ତେବେ ଆଳତୀ ସମୟରେ ମୋବାଇଲ କ୍ୟାମେରାରେ କଏଦ ହେଲା ମା କାଳୀଙ୍କର ଏକ ଅଦ୍ଭୁତ ଦୃଶ୍ୟ। ଆଉ ଆଳତୀ ବେଳେ ଜୀବନ୍ତ ହେଲା ମା କାଳୀଙ୍କର ପ୍ରତିମୂର୍ତ୍ତି। ଆଉ ମା କାଳୀଙ୍କର ଏମିତି ଦୃଶ୍ୟ କ୍ୟାମେରାରେ କଏଦ ହେବା ପରେ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ଆଉ ଭିଡ଼ିଓଟିକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଚିନ୍ତାରେ ପଡ଼ିଯିବେ କି ଏହା କିପରି ସମ୍ଭବ ହେଲା। ତେବେ କ'ଣ ହେଲା ଭିଡ଼ିଓରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ ଓଲିଉଡ଼ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ପୂଜା ହେଉ ବା ଆଳତୀ, କିଛି ଲୋକ ଅନେକ ସମୟରେ ନିଜ ମୋବାଇଲରେ ଫଟୋ କିମ୍ବା ଭିଡ଼ିଓ କରିବାକୁ ଭଲ ପାଆନ୍ତି। କିନ୍ତୁ ସେହି ଭିଡ଼ିଓ କରୁ କରୁ କ୍ୟାମେରାରେ କଏଦ ହେଲା ମା କାଳୀଙ୍କର ଏକ ଅଦ୍ଭୁତପୂର୍ବ ଦୃଶ୍ୟ। ଆଉ ଏହି ଦୃଶ୍ୟରେ ଦେଖିବାକୁ ମିଳୁଛି କି କ୍ୟାମେରା ଯୁଆଡ଼େ ବି ଯାଉଛି, ଲାଗୁଛି ମା କାଳୀ ଚାହିଁ ରହିଛନ୍ତି। ଆଉ ଲାଗୁଛି ସତେ ଯେମିତି ପ୍ରତିମୂର୍ତ୍ତିରେ ଜୀବିତ ଅଛନ୍ତି ମା। ମା କାଳୀଙ୍କର ଏଭଳି ଅଦ୍ଭୁତପୂର୍ବ ଦୃଶ୍ୟ ଭାଇରାଲ ହେବା ପରେ ଏବେ ଏହି ମନ୍ଦିରରେ ମା କାଳୀଙ୍କୁ ଦର୍ଶନ କରିବାକୁ ଭକ୍ତମାନଙ୍କ ନାହିଁ ନଥିବା ଭିଡ଼ ଜମୁଛି।